The poor old couple, ଗରିବ ବୁଢ଼ା ବୁଢ଼ୀ, went out for shopping, ବାହାରକୁ କିଣାକିଣି ପାଇଁ ଗଲେ। What did they buy? ସେମାନେ କ'ଣ କିଣିଲେ? Guess what and why? Guess କର କ'ଣ କିଣିଲେ ଆଉ କାହିଁ କିଣିଲେ। Four loaves of bread and butter. ସେମାନେ ଚାରିଟି ବଡ଼ ବଡ଼ ପିସ୍ ବ୍ରେଡ୍ ଆଉ ବଟର କିଣିଲେ। ଲୋଭ୍ସ ଅଫ୍ ବ୍ରେଡ୍ ମାନେ ଯେମିତି ପିସେସ୍ ଅଫ୍ ପେପର, ପେପରର ଖଣ୍ଡ, ସେମିତି ବ୍ରେଡ୍ର ଖଣ୍ଡକୁ ଲୋଭ୍ସ ଅଫ୍ ବ୍ରେଡ୍ କହନ୍ତି। ଚାରିଟି ବ୍ରେଡ୍ର ପିସ୍ କିଣିଲେ ଆଉ ବଟର କିଣିଲେ। And milk 2 litres. ପିଲାମାନେ, ବହିରେ ଯେଉଁ LITTERS ଲେଖା ହେଇଛି, ସେଇଟା ରଙ୍ଗ ସ୍ପେଲିଂ। ସେ ଲିଟର୍ସର ମାନେ ହେଉଛି ମଇଳା କରିବା, କିନ୍ତୁ ଠିକ୍ ଲିଟରର ସ୍ପେଲିଂ ମୁଁ ତଳେ ଲେଖିଦେଇଛି। Two loaves they gave to a sparrow. ବ୍ରେଡ୍ର ଦୁଇଟି ଖଣ୍ଡକୁ ସେମାନେ ଗୋଟେ ଘରଚଟିଆକୁ ଦେଲେ। And two loaves to a crow. ଆଉ ଦୁଇଟି ଖଣ୍ଡକୁ ଗୋଟେ କାଉକୁ ଦେଲେ। Oh lo, see, see there. ଦେଖ ଦେଖ ସେଠି। ଓ ଲୋ ସି ସି ମାନେ ଏକ୍ସକ୍ଲେମ୍ କରିକି ଦେଖ ଦେଖ ସେଠି। They have still enough bread to spare. ସବୁ ଦେଇଦେଲେ, ହେଲେ ବି ସେମାନେ ଏବେ ବି ଦାନ କରୁଛନ୍ତି। They gave to the cat milk 1 litre. ସେମାନେ ବିଲେଇକୁ କ'ଣ ଦେଲେ? ଗୋଟେ ଲିଟର କ୍ଷୀର ଦେଲେ। And to the dog another. କୁକୁରକୁ ଆଉ ଗୋଟେ ଲିଟର ଦେଲେ। Oh lo, see, see there, they have enough milk to spare. ତାମାନେ ଦେଖ, ସବୁ ଦେଇଦେଲେଣି, ହେଲେ ବି ତାଙ୍କ ପାଖରେ ଏନଫ୍ ଅଛି ଦେବା ପାଇଁ। The poor old couple went out for shopping. ଗରିବ ବୁଢ଼ା ବୁଢ଼ୀ ବାହାରକୁ ଗଲେ କିଣାକିଣି କରିବା ପାଇଁ। What did they buy? ସେମାନେ କ'ଣ କିଣିଲେ? Guess what and why? Guess କର କ'ଣ ଆଉ କାହିଁକି। ଚାଲ ଆଗକୁ ଯିବା। What did the old couple buy? The old couple bought four loaves of bread and butter and 2 liters of milk. Okay. What did they give to the sparrow? They gave the sparrow two loaves of bread. What did they give to the crow? କାଉକୁ କ'ଣ ଦେଲେ? They gave to the crow another two loaves of bread. What did they give to the cat? ସେମାନେ ବିଲେଇକୁ କ'ଣ ଦେଲେ? They gave the cat a liter of milk. ନହେଲେ they gave to the cat a liter of milk. They gave a liter of milk to the cat. ଏମିତି ବି ଲେଖିପାରିବା। What did they give to the dog? They gave another liter of milk to the dog. What did the couple do with the rest of the milk? There was no milk left with them. ତାଙ୍କ ପାଖରେ ଆଉ କିଛି ନଥିଲା। ଚାଲ ୱାର୍ଡର କିଛି ବର୍ତ୍ତମାନ ମିନିଂ ଶିଖିବା। ବେଗର ଭିକାରୀ, କପଲ ସ୍ୱାମୀ ସ୍ତ୍ରୀ ବା ଦମ୍ପତି, ଡିସଆପିୟର୍ଡ। ଡିସଆପିୟର୍ଡ ମାନେ ପିଲାମାନେ ହଜିଗଲା, କିନ୍ତୁ ଏଠି ୟୁଜ୍ ହେଇଛି ଭୋକ ଚାଲିଗଲା, ଭୋକଟା ହଜିଗଲା। ଗଲ୍ପଡ ମାନେ ଜୋରେ ଗିଳି ପକେଇବା, ତରତର ହେଇକି ଗିଳି ପକେଇବା, ଭୋକରେ ଶୀଘ୍ର ଗିଳି ପକେଇବା। ହାର୍ଡଲି ମାନେ କ୍ୱଚିତ, କେବେ କେବେ। ହାର୍ଟସ୍ କଣ୍ଟେଣ୍ଟ ଏକଦମ ଶାନ୍ତି ମନରେ, ମନ ତୃପ୍ତି ହେଲା ଯାଏ, ପେଟ ପୁରା। ହଙ୍ଗର ଭୋକ, ହଟ୍ ମାନେ କୁଡ଼ିଆ ଘର, ନକ୍ଡ ମାନେ କବାଟ ବାଡ଼େଇବା, ଲୋଭ୍ସ ମାନେ ପାଉରୁଟିର ଖଣ୍ଡ, ମର୍ମର୍ଡ ମାନେ ଗୁଣଗୁଣ ହବା, ରାଗ୍ସ ମାନେ ଚିରା ଲୁଗା ବା ଅଖା, ଶ୍ରଙ୍କନ୍ ମାନେ ଏକଦମ ଶୁଖିଲା, ଚର୍ମ ସଂକୁଚିତ ହେଇଯାଇଥିବ, ଚମଡ଼ା ପୁରା ଶୁଖି ଯାଇଥିବ। ସ୍ପେୟାର ମାନେ କିଛି ବଳକା, ଖାଇବା ପାଇଁ କିଛି ଅଛି କି ବଳକା। ସ୍ପାରୋ ମାନେ ଘରଚଟିଆ, ଷ୍ଟାର୍ଭ ମାନେ ଏକଦମ ଭୋକରେ ବହୁତ ସମୟ ରହିବା, ଉପବାସ ରହିବା। ସପର ମାନେ ରାତ୍ରି ଭୋଜନ, ହାଲକା ରାତ୍ରି ଭୋଜନ। ସରପ୍ରାଇଜଡ ମାନେ ଆଶ୍ଚର୍ଯ୍ୟ ହୋଇଯିବା। ୱିଶ୍ଡ ମାନେ ଚାହିଁବା। ୱିଣ୍ଡି ମାନେ ପବନ ବା ପବନପୂର୍ଣ୍ଣ। ପିଲାମାନେ, ଆମେ ବର୍ତ୍ତମାନ ଫଲୋଅପ୍ ଲେସନଟି ସାରିଦେଲେ। ଭିଡ଼ିଓକୁ ଡାଉନଲୋଡ୍ କରି ପ୍ରାକ୍ଟିସ୍ କରି
Wittify.